ଇନଷ୍ଟାଗ୍ରାମରେ ଦମଦାର ଡାଇଲଗ ମାରି ସାଉଁଟୁଥିଲେ ଲାଇକ୍। ଖେଳନା ବନ୍ଧୁକ ଧରି ଦେଖାଉଥିଲେ ପତିଆରା ଆଉ ଲୋକଙ୍କୁ କରୁଥିଲେ ଭୟଭୀତ। ସୋସିଆଲ ମିଡିଆରେ ରିଲ୍ କରୁ କରୁ କରି ବସିଲେ ରିୟଲ କ୍ରାଇମ। ଏ ବ୍ୟକ୍ତିଙ୍କୁ ଭଲ କରି ଚିହ୍ନି ରଖନ୍ତୁ। ସୋସିଆଲ ମିଡିଆରେ ଭିଲେନଗିରି ଦେଖାଉଥିବା ଜଣେ ଲୁଟେରା। ନିଶା ଇନଷ୍ଟାଗ୍ରାମରେ ରିଲ୍ କରିବା ଆଉ ପେସା ଯାତ୍ରୀଙ୍କୁ ଭୟଭୀତ କରି ଲୁଟିବା। ଟିକେ ନଜର ପକାନ୍ତୁ ଇନଷ୍ଟାଗ୍ରାମରେ କିଭଳି ଡାଇଲଗ ମାରୁଛନ୍ତି।
ବାବାରେ, ବହୁତ ଲାଗିଲୁ ଆଉ ବହୁତ ସହିଲି। ଥରକ ଲାଗିବା ପାଇଁ ଚେଷ୍ଟା କରିବୁ ତ ସାଙ୍ଗମାନଙ୍କୁ କହିଦେଇଥିବୁ, ତୋର ରିପ୍ ଷ୍ଟାଟସ ପକେଇବା ପାଇଁ ପଛେଇବେ ନାହିଁ।
ଭଦ୍ର ମୁଖା ପିନ୍ଧା ଏଭଳି 7 ଜଣ ଲୁଟେରାଙ୍କୁ ପୋଲିସ ଗିରଫ କରିଛି। ଏହି ଗ୍ୟାଙ୍ଗର ମୁଖ୍ୟ ମଦନ ବେହେରା, ଯାହାକୁ ପୋଲିସ ମଧ୍ୟ ଗିରଫ କରିଛି। ଏମାନଙ୍କ ମଧ୍ୟରେ ଜଣେ ନାବାଳକ ଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନଙ୍କଠାରୁ 20ଟି ୱାକିଟକି, 13ଟି ମୋବାଇଲ, 35 ଗ୍ରାମ ସୁନା ଅଳଙ୍କାର, ଏକ ଲୁହା ରଡ୍, ନଗଦ ଟଙ୍କା, ଖେଳନା ବନ୍ଧୁକ, ଗୋଟିଏ କାର୍ ଏବଂ ଜାଲ ଆଧାର ଓ ପାନ୍ କାର୍ଡ ଜବତ କରିଛି ପୋଲିସ।
ସଦର ପିଏସ୍ର ଚାରିଟି କେସ୍ରେ ସକ୍ସେସଫୁଲି ଡିଟେକ୍ସନ୍ କରିଛନ୍ତି ଏବଂ ଗୋଟେ ଟୋଟାଲ 7 ଜଣିଆ ଗ୍ୟାଙ୍ଗ ଯେଉଁମାନେ ଏସବୁ ଲୁଟପାଟ କରୁଥିଲେ ଏବଂ ରବରି କରୁଥିଲେ, ମୁଖ୍ୟତଃ ରବରି କରୁଥିଲେ, ତାଙ୍କୁ ଗିରଫ କରିବାରେ ସଫଳ ହେଇଛନ୍ତି ଏବଂ ତାଙ୍କଠାରୁ ବହୁ ପରିମାଣରେ ଷ୍ଟୋଲେନ୍ ଆର୍ଟିକଲ୍ସ ଆମେ ଜବତ କରିଛୁ। ସେଇ ଟୋଟାଲ ଆମେ 7 ଜଣକୁ ଗିରଫ କରିଛୁ। ସେ ଭିତରୁ 6 ଜଣ ହେଉଛନ୍ତି ସାବାଳକ ଏବଂ ଜଣେ ନାବାଳକ। ତାଙ୍କୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ରେ ପ୍ରଡ୍ୟୁସ୍ କରି ତାଙ୍କୁ CCL child in conflict with law ଯେହେତୁ ତାଙ୍କୁ ଜେଜେବିରେ ପ୍ରଡ୍ୟୁସ୍ କରାଯିବ। ଯେଉଁ 3 ଜଣ ଅଛନ୍ତି, ମଦନ ବେହେରା, ଲକ୍ଷ୍ୟ ରଞ୍ଜନ ମହାରଣା ଏବଂ ସିଦ୍ଧାର୍ଥ ଚୌଧୁରୀ ଆଲିଆସ୍ ଗୁଡୁ, ତାଙ୍କ ନାଁରେ ପ୍ରତ୍ୟେକ ବ୍ୟକ୍ତିଙ୍କ ନାଁରେ ଦୁଇ ଦୁଇଟି କେସ୍ରେ ଅଛି, ସଦର ଏବଂ ବିଡ଼ାନାସୀ ମଧୁପାଟଣା ପୋଲିସ ଷ୍ଟେସନରେ।
ହାଇୱେ ଲୁଟେରାଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ତେବେ ଏହି ଗ୍ୟାଙ୍ଗର ଆଉ କେଉଁ କେଉଁମାନେ ଅଛନ୍ତି, ସେମାନଙ୍କୁ ଖୋଜୁଛି କଟକ କମିଶନରେଟ୍ ପୋଲିସ। କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।